ଚାଲନ୍ତୁ ଶୁଣିବା ଆମ ପରବର୍ତ୍ତୀ କବି ଅନିତା ସ୍ୱାଇଁଙ୍କଠୁ କବିତା ପ୍ରେମର ପ୍ରଶ୍ନୋତ୍ତର। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ ଅନିତା ସ୍ୱାଇଁଙ୍କୁ।
ଜୟ ଜଗନ୍ନାଥ। ଧନ୍ୟବାଦ ସୁଯୋଗ ଦେଇଥିବାରୁ। ପରିଚୟ, ମୁଁ ଏଇ କଟକ ମାଟିର ଝିଅ, ନାଁ ମୋର ଅନିତା ସ୍ୱାଇଁ। ଯେଉଁ ମାଟିରେ ଜନ୍ମିଛନ୍ତି ଅନେକ ସାହିତ୍ୟିକ ସ୍ରଷ୍ଟା, ଅନେକ ମହାନ କଳାକାର, ସେଇ ମାଟିରେ ମୋର ଜନ୍ମ। ମୁଁ ଗର୍ବ କରେ ମୋ ସହରକୁ ନେଇ। ହେଲେ ମୋର ଜନ୍ମ, ମୋର ଶ୍ୱାସ, ମୋର ଚିନ୍ତା, ମୋର ସ୍ୱପ୍ନ ଏଇ ମାଟିରେ। କିନ୍ତୁ ଦୁର୍ଭାଗ୍ୟ ଏଇଆ ଯେ ମୁଁ କବୟିତ୍ରୀ ନୁହେଁ। ଯେତେବେଳେ ମୋ ମନର ଭାବନାକୁ କିଛି ଶବ୍ଦ ମୋ ମନର ଦୁଆରେ ଅଟକି ଯାଏ, ସେତେବେଳେ ସେଇ ଅନୁଭୂତିକୁ ଭୁଲିଯିବି ବୋଲି ମୁଁ କାଗଜରେ ଆଙ୍କି ଦିଏ ତାକୁ ପଦରେ। ତେବେ ଆସନ୍ତୁ ଶୁଣିବା ମୋ ହୃଦୟରେ ଜନ୍ମ ନେଇଥିବା କିଛି ମନର କଥା, ଯାହା ଶବ୍ଦରେ ରୂପାନ୍ତରିତ ହୋଇଛି ମୋ ଲେଖାରେ। ମୋ କବିତାର ଶୀର୍ଷକ ପ୍ରେମର ପ୍ରଶ୍ନ ଉତ୍ତର। ହୃଦୟରେ ଲୁଚିଛି ଅନେକ ପ୍ରଶ୍ନ, ମନରେ ରହିଛି ଉତ୍ତରର ଅଭିଳାଷା। ତୁମେ କୁହ ତ, କେବେ ପର୍ଯ୍ୟନ୍ତ ରହିବି ତୁମର ପ୍ରେମିକା ସାଜି? କେବେ ଦବ ସେଇ ମିଠା ଅଭିଧାନ ଅର୍ଦ୍ଧାଙ୍ଗିନୀ ଭାବରେ ମୋତେ? ଦଶ ଦିଗପାଳଙ୍କୁ ସାକ୍ଷୀ ରଖି କେବେ ଦୁନିଆ ଲୋକଙ୍କ ଆଗରେ ମୋ ମଥାରେ ରଖିବ ସିନ୍ଦୁରର ରେଖା, ଆଉ ହାତକୁ ଶଙ୍ଖା, ପାଦକୁ ପାଉଁଜି, ଅଳତାରେ ସଜାଇ କେବେ ଗଳାରେ ପିନ୍ଧାଇବ ମଙ୍ଗଳସୂତ୍ରର ସୂତା? ମୁଁ କେବେ ପାଇବି ସେଇ ଦିନ, ମୁଁ କେବେ ପାଇବି ସେଇ ଦିନ, ଯେଦିନ ତୁମେ ନେବ ମୋତେ ତୁମର ସ୍ତ୍ରୀ ସାଜି ତୁମ ଘରକୁ, ଯେଉଁଠି ସନ୍ଧ୍ୟାବେଳେ ମୁଁ ପ୍ରଜ୍ୱଳିତ କରିବି ତୁଳସୀ ମୂଳରେ ଦୀପ, ନୂଆ ବୋହୂ ସାଜି ବସିବି ତୁମ କୋଠାରେ, ତୁମ ସାଥିରେ ଚିରକାଳର ସାଥୀ ଭାବରେ। ଏଇ କୁହନା, ମୋ ଅପେକ୍ଷାର ଅନ୍ତ କେବେ ହବ? ସେତେବେଳେ ସେ ହସି ଦିଅନ୍ତି ଓ ମୋ ଉତ୍ତରରେ ସେ କୁହନ୍ତି କି ସମୟ ଆସିଲେ, ହଁ ସମୟ ଆସିଲେ ତୋତେ ତୋଠୁ ଛଡ଼େଇ ନେବି, ଚିରକାଳର ସାଥୀ ଭାବରେ ନୁହେଁ ତ ଶାଶ୍ୱତ ସହଚାରୀ ଭାବରେ। ପୁଣି ପୁଣି ସେ କୁହନ୍ତି, ସେ କୁଆଡ଼େ ମୋଠୁ ଅଧିକ ମୋତେ ଭଲ ପାଆନ୍ତି। ତେବେ ତାଙ୍କ ଭାଷାରେ ତାଙ୍କ ମନର କଥାକୁ ଶୁଣିବା। ମୋ ଜୀବନର ଧଳା କାନଭାସରେ, ମୋ ଜୀବନର ଧଳା କାନଭାସରେ ଆକାଶ ତଣ୍ଟରେ ଆଙ୍କି ହୋଇଯାଇଥିବା ସାତ ରଙ୍ଗ ମିଶା ଇନ୍ଦ୍ରଧନୁଟେ ତୁମେ, ଯାହାକୁ ମୁଁ ବାର ବାର ମୋ ଜୀବନ କାନଭାସରେ ତିରିଖି ଦେଖିବାକୁ ଚାହେଁ ସତ, ହେଲେ ଲିଭେଇ ଦେବା ପାଇଁ ଚାହେଁନି। ତୁମେ ମୋ ସାହିତ୍ୟ ବହିର ଏମିତି ଏକ ପୃଷ୍ଠାର ସୁନ୍ଦର କବିତାଟିଏ, ଯାହାକୁ ମୁଁ ବାର ବାର ପଢ଼ିବାକୁ ଚାହିଁ ମଧ୍ୟ ଲୋଭରେ ସେହି ପୃଷ୍ଠାରେ ଅଟକି ଯାଏ। ପୁଣି ସେ କୁହନ୍ତି, ତୁମେ ମୋର ସେଇ ପୁରୁଣା କଲମ, ହଁ ତୁମେ ମୋର ସେଇ ପୁରୁଣା କଲମ, ଯାହାର ସ୍ୟାହି ମିଶା ରିଫିଲ୍ ଋତୁ ପରେ ଋତୁ ଆସି ଚାଲିଗଲା ପରି ଚାଲିଯାଏ। ହେଲେ ସେ ପୁରୁଣା କଲମକୁ ମୋ ହୃଦୟ ନିକଟରୁ ମୁଁ ଦୂରେଇ ଦିଏନି, ଯେମିତିକି ମୋ ସାର୍ଟର ପକେଟ କେବଳ ସେ କଲମ ପାଇଁ ହିଁ ତିଆରି ହୋଇଛି। ତୁମେ ମୋ ହୃଦୟର ମନ୍ଦିରର ସେଇ ପ୍ରିୟସୀ, ତୁମେ ମୋ ହୃଦୟ ମନ୍ଦିରର ସେଇ ପ୍ରିୟସୀ, ଯାହା ପାଇଁ ମୋ ସ୍ୱପ୍ନ ବାସ୍ତବତାର ରୂପ ନେବା ପାଇଁ ବାଧ୍ୟ ହୋଇଛି। ତୁମେ ପ୍ରେମରୂପୀ ମନ୍ତ୍ରରେ ପ୍ରାଣ ପ୍ରତିଷ୍ଠାତା, ତୁମେ ପ୍ରେମରୂପୀ ମନ୍ତ୍ରରେ ପ୍ରାଣ ପ୍ରତିଷ୍ଠାତା ଅପ୍ସରାର ଜୀବନ୍ତ ସ୍ୱରୂପା, ଆଉ ମୁଁ ସୁଗନ୍ଧିତ ପୁଷ୍ପରେ ଆଚ୍ଛାଦିତ ହେଉଥିବା ସେଇ ପ୍ରେମ ତରୁଣୀର ସାଧନାର ବାସ୍ତବତାକୁ ଦର୍ଶନ କରୁଥିବା ସେଇ ପ୍ରେମ ତରୁଣ। ପୁଣି ପୁଣି ତୁମେ ନବଜାତ ଶିଶୁ କନ୍ୟାର ଆକର୍ଷଣମୟୀ ବାସ୍ନା, ମୁଁ ଆଘ୍ରାଣ ଇନ୍ଦ୍ରିୟର ଅର୍ଦ୍ଧପୂର୍ଣ୍ଣା ତୃଷ୍ଣା, ହଁ ମୁଁ ସେଇ ଅଧପୂର୍ଣ୍ଣା ତୃଷ୍ଣା। ମୋ ଘରେ ଫୁଟୁଥିବା ରଙ୍ଗ ବେରଙ୍ଗର ପଦ୍ମ ସେଇ ବାସ୍ତବତାର ସୁନ୍ଦର ସାକ୍ଷୀ, ସତେ ଯେମିତି ଆଜି ସୂର୍ଯ୍ୟକୁ ଛାଡ଼ିଦେଇ ତମ ଆଡ଼କୁ ମୁହଁ ମୋଡ଼ି ଚାହିଁ ବସିଛି। ବେଳେବେଳେ ହସି ଦଉଛି ସିନା, ହେଲେ ପ୍ରତିସ୍ପର୍ଦ୍ଧା ଯେମିତି ତାକୁ ଜାଳି ଦେଉଛି। ସେ ଭଲ ଭାବରେ ଜାଣିଛି, ହଁ ସେ ଭଲ ଭାବରେ ଜାଣିଛି, ଘରର ବାସ୍ତବତା କୋଉ ମନ୍ଦିରର ପଥର ଗଦା ଦେବୀ ପାଇଁ ନୁହେଁ, ତାର ବାସ୍ତବତା ତୁମ ପାଇଁ, ହଁ କେବଳ ତୁମ ପାଇଁ। ସବୁ ପରେ ଆମେ ଦୁଇ ଜଣ ଦୁଇଟି ଆକାଶର ଭିନ୍ନ ନକ୍ଷତ୍ର।
ଦୁଇଟି ସାଗରର ଭିନ୍ନ ତୀର, ଦୁଇଟି ମନ୍ଦିରର ଭିନ୍ନ ଦୀପଶିଖା, କିନ୍ତୁ ଭାଗ୍ୟର ଅଦୃଶ୍ୟ ସୂତା ଆଜି ମଧ୍ୟ ଆମ ହୃଦୟକୁ ଏକାଠି ରଖିଛି। ସର୍ବଶେଷରେ ତୁମେ ହେଉଛ ମୋ ଜୀବନର ଅଶେଷ ଅଧ୍ୟାୟ, ଯେଉଁଠି ଶେଷ ଶବ୍ଦ ଲେଖିଲେ ମଧ୍ୟ ଆରମ୍ଭ ହୁଏ ନୂଆ ଭାଷାରେ, ନୂଆ ରୂପରେ, ମୋ ମନ ପୃଷ୍ଠାରେ, ପ୍ରେମ ସ୍ପନ୍ଦନରେ, ଭାବସିନ୍ଧୁରେ, ସ୍ୱପ୍ନ ପଥରେ, ନାମାକ୍ଷରରେ, ଅନନ୍ତ ପଦ୍ୟର ଶିରୋନାମରେ। ତୁମେ ମୋ ହୃଦୟର ଅବିନାଶୀ କବିତାର ଧାରା। ଧନ୍ୟବାଦ। ଆଚ୍ଛା ହଁ, ଆଉ କିଛି କହିବାକୁ ଚାହୁଁଛି। ଯେହେତୁ ମୁଁ ଏଇ କଟକ ମାଟିର ଝିଅ, କଟକରେ ବର୍ତ୍ତମାନ ବାଲିଯାତ୍ରା ଚାଲିଛି, ହସ ଖୁସିରେ ମେଳା ଭରିଛି। ହେଲେ ଏ କବିତାରେ, ଆଜିର ଏଇ କବିତାର ଆସରରେ କିଛି ମୋ ସହରରୁ ଉପସ୍ଥିତ ଅଛନ୍ତି ଏବଂ କିଛି ଅଲଗା ଅନ୍ୟ ଜାଗାରୁ ଆସିଛନ୍ତି। ହେଲେ ଏଇ ଅଳ୍ପ କଥା ଅଳ୍ପ କବିତାର ପରିବାର ସମସ୍ତଙ୍କୁ ବାନ୍ଧି ରଖିଛି ଗୋଟିଏ ସୂତାରେ, ଗୋଟିଏ ଡୋରିରେ। ଆଉ ହଁ, ସମସ୍ତଙ୍କୁ ମୋ ତରଫରୁ ନିମନ୍ତ୍ରଣ ରହିଲା, ଆସର ଶେଷରେ ବାଲିଯାତ୍ରା ପଡ଼ିଆରେ ଟିକେ କରିଦେବେ ଭ୍ରମଣ। ଧନ୍ୟବାଦ।
ବାह, ବହୁତ ସୁନ୍ଦର କବିତା ପ୍ରେମର ପ୍ରଶ୍ନୋତ୍ତର।